ବଜାଜ ଫାଇନାନ୍ସ ନାଁ କହି ଠକି ନେଇଗଲେ 43,000 ଟଙ୍କା। ଏଭଳି ଏକ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଅମ୍ବୁତମୁନି ଗ୍ରାମରେ ଏକ ଗରିବ ଚାଉମିନ ଦୋକାନ ସାଥିରେ। ନଭେମ୍ବର 23 ରାତିରେ ହଠାତ୍ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ଆମେ ବାଜାଜ ଫାଇନାନ୍ସ କହୁଛୁ, ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି, 2000 ପଠାନ୍ତୁ, GST ଲାଗିବ, 15,000 ପଠାନ୍ତୁ, 2 ଲକ୍ଷ ମିଳିବ। ଏଭଳି କହି 43 ପର୍ଯ୍ୟନ୍ତ ପଳାଇଗଲେ। ତାକୁ କହିଲେ, ମୋ ପଇସା ରିଟର୍ଣ୍ଣ କର। ସେ କହିଲା, ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, 13,000 ପଠାନ୍ତୁ। ଆଉ ପଠେଇଲେଣି। ଆଜି ସକାଳ ଯାଇ ଅଫିସରେ ବୁଝିଲା ବେଳକୁ ଫ୍ରଡ୍। ଗରିବଟି ଦାବି ରଖିଛି ଯେ ତା 43,000 ଟଙ୍କା ତାକୁ ମିଳିଯାଉ। ଆସନ୍ତୁ ତାଙ୍କ ମୁହଁରେ ଶୁଣନ୍ତୁ।
ଆପଣଙ୍କ ନାଁ?
ଅଜିତ କୁମାର ରାଉତ।
ଘର?
ଅମୃତମଣି।
କ'ଣ ଅସୁବିଧା ହେଇଛି ଆପଣ?
ମୁଁ ଏ ଦୋକାନଟି କରିବି ବୋଲି ଗୋଟେ ବଜାଜ ଫାଇନାନ୍ସରେ ଲୋନ୍ କରିଥିଲି। ଲୋନ୍ଟାକୁ ଫୋନ୍ ମାଧ୍ୟମରେ ଆପ୍ଲାଏ କରିଥିଲି। ଯଦି ଆପ୍ଲାଏ କରିଥିଲି, ସେମାନେ ମୋତେ କହିଲେ ଯେ ଆପଣଙ୍କର ଲୋନ୍ ପାଇଁ ଡକୁମେଣ୍ଟ, ସେମାନେ ତାଙ୍କ ID proof ମୋ କତିକି ପଠାଇଲେ ହ୍ୱାଟ୍ସଆପ୍ରେ। ତାପରେ କହିଲେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଫଟୋ ଉଠାଇ ପଠାନ୍ତୁ। ମୁଁ ଫଟୋ ଉଠାଇ ପଠାଇ ସାରିଲା ପରେ ସେମାନେ କ'ଣ କହିଲେ, ଆପଣଙ୍କର ଲୋନ୍ ଆପ୍ରୁଭ୍ ହେଇଗଲା। ମୋତେ ଗୋଟେ ମେସେଜ୍ ପଠାଇଲେ, ଲୋନ୍ ଆପ୍ରୁଭ୍ ହେଇଗଲା, ଆପଣଙ୍କର କେତେ ବର୍ଷ ପର୍ଯ୍ୟନ୍ତ କରିବେ? 2 ବର୍ଷ ପର୍ଯ୍ୟନ୍ତ। ମୁଁ କହିଲି, ଆଜ୍ଞା, 2 ବର୍ଷ ପର୍ଯ୍ୟନ୍ତ। କହିଲେ, ଆପଣଙ୍କର 8,400 600 କେତେ ଟଙ୍କା ପଡ଼ିବ ଏମିତି, ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ 2050 ଟଙ୍କା ପ୍ରୋସେସିଂ ଫିସ୍ ଦିଅନ୍ତୁ। ମୁଁ 2050 ଟଙ୍କା ପ୍ରୋସେସିଂ ଫିସ୍ ଦେଲି ତାଙ୍କୁ। 50 ଟଙ୍କା, 2050 ଟଙ୍କା ପ୍ରୋସେସ୍ ଫିସ୍ ଦେଇ ସାରିଲା ପରେ ସେ ମୋତେ ସେଠୁ ପଚାରିଲେ ଯେ ଆପଣଙ୍କର GST ଲାଗିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କଲେ GST ଲାଗିବ। ପୁଣି ମୁଁ GST କଥା କହିଲେ, ମୋତେ ପଇସା ନଥିଲା। ମୁଁ ଫେର ଗୋଟେ ସାଙ୍ଗ କତିରୁ ଧାର କରିକି 7400 ଟଙ୍କା ଦୁଇଥର ତାଙ୍କ କତିକି ପଠେଇଲି। ପଠେଇ ସାରିଲା ପରେ ଫେର ମୋତେ ଫୋନ୍ କରି କହୁଛନ୍ତି ଯେ ସେଠି GST ହେଲାନି, ଏଇଟା ଆପଣଙ୍କର ଗୋଟେ କ'ଣ TDC ଲାଗିବ, TDC ପାଇଁ ଆପଣ 15,400 ଟଙ୍କା ପଠାନ୍ତୁ। ମୁଁ ପୁଣି 15,400 ଟଙ୍କା ପଠେଇଲି। ପୁଣି ମୋତେ ଗୋଟେ କେଉଁ ବାବଦରେ 10,200 ମାଗିଲେ। ଏମିତି ସେ ମୋ କତିରୁ 43,000 ଟଙ୍କା ସମ୍ପୂର୍ଣ୍ଣ ନେଇଗଲେ। ତାପରେ ମୋତେ ଲାଷ୍ଟକୁ କହୁଛନ୍ତି 18,999 ଟଙ୍କା ଦେଲେ ଆପଣଙ୍କର 2,60,000 ଟଙ୍କା ଆପଣ ଲୋନ୍କୁ କ୍ରେଡ଼ିଟ୍ ହେବ। ମୋ କତିକି ମେସେଜ୍ ପଠାଉଛନ୍ତି, କିନ୍ତୁ ମୋ ଆକାଉଣ୍ଟରେ ବାଲାନ୍ସ ନାହିଁ। ମୁଁ ଏମିତି କରି କରି ତାଙ୍କ କତିକି ଲାଷ୍ଟକୁ ମୋର ଗୋଟେ ବନ୍ଧୁ ଆସି ମୋତେ ଅଟକାଇବାରୁ ମୁଁ ଯାଇ ବଜାଜ ଫାଇନାନ୍ସ ପଚାରିବାରୁ ମୋତେ କହୁଛନ୍ତି ଫ୍ରଡ଼୍ ବୋଲି। ମୁଁ କ'ଣ କରିବି ଏବେ?
ଆପଣ ଦାବି କ'ଣ ରଖିଛନ୍ତି?
ମୁଁ ଦାବି ରଖୁଛି ଯେ ମୋ ଜିନିଷଟା କେମିତି ମୁଁ ମୋ ପଇସାଟା, ଗରିବ ଲୋକ, ମୋ ପଇସାଟା ମୁଁ କେମିତି ଫେରି ପାଇବି।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।